ନ୍ୟାୟ ସଂହିତା ପ୍ରଦର୍ଶନୀ ଚାଲିଥିବା ବେଳେ ଏଠି ଗୋଟେ ଷ୍ଟଲ୍ ପଡ଼ିଥିଲା, ଓମେନ୍ ଏଗନେଷ୍ଟ କ୍ରାଇମ୍। ତେବେ ଏ ଷ୍ଟଲ୍ର ଉଦ୍ଦେଶ୍ୟ କ'ଣ, କାହିଁକି ଏ ଷ୍ଟଲ୍ଟି ଏଇଠି ପଡ଼ିଥିଲା, ସେ ନେଇ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ସାଇଡ୍ ମ୍ୟାଡ଼ାମ୍। ମ୍ୟାଡ଼ାମ୍, କ'ଣ କହିବେ, ଏ ଷ୍ଟଲ୍ର ଉଦ୍ଦେଶ୍ୟ କ'ଣ?
ଆମର ଷ୍ଟଲ୍ର ଉଦ୍ଦେଶ୍ୟ ଏଇଟା ଥିଲା that existing provisions for women and children ସେଇଟା କେମିତି ପବ୍ଲିକକୁ ତାର ଜଣାଇଦେବୁ, ସେଇଟା ଗୋଟେ ଉଦ୍ଦେଶ୍ୟ ଥିଲା। ଆଉ ନ୍ୟାୟ ସଂହିତାରେ ବହୁତ ଗୁଡ଼ିଏ ଚେଞ୍ଜେସ୍ ଅଛି with respect to offences against women and children. ପ୍ରୋସିଜିଅରଟା ବହୁତ ଭିକ୍ଟିମ୍ ଫ୍ରେଣ୍ଡଲି ହେଇଯାଇଛି और ବହୁତ ଟାଇମ୍ ଲାଇନ୍ସ ଇଣ୍ଟ୍ରୋଡ୍ୟୁସ୍ ହେଇଛି। ଏସବୁ ଇନଫର୍ମେସନଟା ଲୋକଙ୍କ ପାଖରେ ପହଞ୍ଚାଇ ଦେବା ପାଇଁ ଆମର ଉଦ୍ଦେଶ୍ୟ ଥିଲା। ପ୍ଲସ୍ ବହୁତ ଗୁଡ଼ିଏ ସୁବିଧା ଅଛି ଯେଉଁଟା specially for women and children. ଆମର ମହିଳା ଆଣ୍ଡ ଶିଶୁ ଡେସ୍କ ଅଛି। ଆମର ସ୍ପେଶାଲ ଜୁଏନ୍ ଥାନାରେ, ସବୁ ଥାନାରେ ଓଡ଼ିଶାରେ ମହିଳା ଆଣ୍ଡ ଶିଶୁ ଡେସ୍କ ଅଛି। ଆମର ସବୁ ଜିଲ୍ଲା ହେଡ଼କ୍ୱାର୍ଟରରେ ସ୍ପେଶାଲ ଜୁଏନାଇଲ୍ ପୋଲିସ ୟୁନିଟ୍ ଅଛି। और ହ୍ୟୁମାନ୍ ଟ୍ରାଫିକିଂ ଦେଖିବା ପାଇଁ integrated anti human trafficking unit ଅଛି। और ମହିଳାମାନଙ୍କ ବିରୁଦ୍ଧରେ ଯେଉଁ କେସେସ୍ ହେଉଛି, ସେଇଟା ଇନଭେଷ୍ଟିଗେଟ୍ କରିବା ପାଇଁ ସବୁ ଜିଲ୍ଲାରେ investigation unit for crime against women ଅଛି। ତ ଏସବୁ ସର୍ଭିସେସ୍ ଯେଉଁ ଅଛି, ତା ବିଷୟରେ ପବ୍ଲିକକୁ ଜଣାଇବାର ଆମର ଉଦ୍ଦେଶ୍ୟ ଥିଲା। ତ ଆମର ଗୋଟେ ଅଫିସରେ ଗୋଟେ ସମ୍ପର୍କ ହେଲ୍ପ ଡେସ୍କ ଫଙ୍କସନ୍ କରୁଛି, ଯେଉଁଟା ଏଫଆଇଆର୍ ହେଲା ପରେ ଯେଉଁ ଭିକ୍ଟିମ୍ ମାନଙ୍କୁ ରିଚ୍ ଆଉଟ୍ ଆମ ତରଫରୁ କଲ୍ କରିକି ରିଚ୍ ଆଉଟ୍ କରେ ଆଉ ଟେଲି କାଉନସିଲିଂ କରେ, ଆଉ ସେମାନଙ୍କର ଯେଉଁ ଭିକ୍ଟିମ୍ କମ୍ପନସେସନ୍ କେମିତି ଆପ୍ଲାଏ କରିବା, ତାର ଫର୍ମ ଫିଲ୍ଅପ୍ କରିବା ପାଇଁ ତାର ସାହାଯ୍ୟ କରିବା, ଯଦି ସେମାନଙ୍କୁ ଫିଜିକାଲ କାଉନସିଲିଂ ଦରକାର ଅଛି ତ ସେଇଟା କରିବା। और ସେଥିପାଇଁ ଆମର ଗୋଟେ group of 8 to 9 counsellors ଆମର ଅଫିସରେ ମର୍ଣ୍ଣିଂ ଟୁ ସନ୍ଧ୍ୟା ପର୍ଯ୍ୟନ୍ତ କାମ କରୁଛି। ସେଇଟା କିନ୍ତୁ ବହୁତ ଲୋକ ତାର ଜାଣି ନାହାନ୍ତି। ଆଉ ସେମାନେ ବି ଚାହିଁଲେ ଆମର ଗୋଟେ ଟୋଲ୍ ଫ୍ରି ନମ୍ବର ଅଛି ଯେଉଁଟା ଲେଖାଯାଇଛି, ଆଉ ସେଥିରେ କଲ୍ କରିକି ସର୍ଭିସେସ୍ ୟୁଜ୍ କରିପାରିବେ। ଏ ଉଦ୍ଦେଶ୍ୟରେ ଆମେ ଏ ଷ୍ଟଲ୍ଟା କରାଯାଇଥିଲା। और ଆମର ଗୋଟେ ଓନ୍ ପ୍ରଡକ୍ସନ୍, ଆମର ପିଲାମାନେ ଆକ୍ଟିଂ କରିଛି। ଆମେ ଗୋଟେ ନାଟ୍ୟ କ୍ଷେତ୍ର ଖୁର୍ଦ୍ଧା ସେମାନଙ୍କର ସାହାଯ୍ୟ ବି ନେଇଛି to help our staff do the acting and for the creative content. ତ ଆମର କନଷ୍ଟେବଲଠୁ ଆରମ୍ଭ କରିକିରି ଡ୍ରାଇଭର ମାନଠୁ ଆରମ୍ଭ କରିକିରି ସମସ୍ତେ ସେ ସ୍କିଟ୍ରେ ଆକ୍ଟିଂ କରିଛନ୍ତି। ଆଉ ସେ ସ୍କିଟ୍ ମାଧ୍ୟମରେ ବି ଆମେ ଗୋଟେ ବହୁତ ମେସେଜେସ୍ ପବ୍ଲିକକୁ ଦେବା ପାଇଁ ଚାହୁଁଥିଲି। One of the most important thing ଯେଉଁଟା ସ୍କିଟ୍ରେ ଆମେ ସ୍କିଟ୍ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଥିଲି, ସେଇଟା ପକ୍ସୋ ରିଲେଟେଡ୍ ଅଛି, ଯେଉଁଟା ପକ୍ସୋ ଆକ୍ଟରେ ଯଦି ଗୋଟେ ଯେକୌଣସି ପବ୍ଲିକର ନଲେଜରେ ଅଛି ଦ୍ୟାଟ୍ ଗୋଟେ ପିଲା ବିରୁଦ୍ଧରେ ଗୋଟେ ସେକ୍ସୁଆଲ ଆବ୍ୟୁଜ୍ ଅଫେନ୍ସ ହେଇଛି, ସେମାନେ ବାଧ୍ୟ ଅଛି ପୋଲିସକୁ ସେଇଟା ରିପୋର୍ଟ କରିବାର। ନା ରିପୋର୍ଟ କରିବା will invite a 6 month imprisonment. ଏଇଟା ବି ବହୁତ ଲୋକ ଜାଣି ନାହାନ୍ତି ଦ୍ୟାଟ୍ ଆମକୁ legal response liability, criminal liability ଆସିଯିବ। ସେଇଟା ବି ଆମର ସ୍କିଟ୍ କଣ୍ଟେଣ୍ଟ ଥ୍ରୁରେ ଆମେ ପବ୍ଲିକକୁ ଜଣାଇବା ପାଇଁ ଚାହୁଁଥିଲେ। ବାକି ଆମର ପୋଷ୍ଟର ବ୍ୟାନର ଗୁଡ଼ା ଲାଗିଛି, ଯେଉଁଥିରେ ବହୁତ ଗୁଡ଼ିଏ ଇନଫର୍ମେସନ୍ ଅଛି, ଯେଉଁଟା ଲୋକ ପଢ଼ିକିରି ବି ଜାଣିପାରୁଛି। ଆମେ ପ୍ୟାମ୍ଫଲେଟ୍ ଡିଷ୍ଟ୍ରିବ୍ୟୁସନ୍ ବି ଆମ ଷ୍ଟଲ୍ରୁ କରୁଥିଲୁ।
ମ୍ୟାମ୍, ଏବେ ବି ଅଛନ୍ତି ଏମିତି ପରିବାର ଅଛନ୍ତି ଯେଉଁଠି ଝିଅମାନଙ୍କୁ ଅତ୍ୟାଚାର ନିର୍ଯାତନା ଦିଆଗଲେ ବି, ସେକ୍ସୁଆଲ୍ ଆବ୍ୟୁଜ୍ କରାଗଲେ ସେମାନେ ଆସିକି ଥାନାରେ ରିପୋର୍ଟ କରୁନାହାନ୍ତି। ସେମାନଙ୍କ ପାଇଁ କ'ଣ ରହିବ ମେସେଜ?
ଝିଅ ପିଲାମାନେ और ମହିଳାମାନେ ଥାନାରେ ରିପୋର୍ଟ ନ କରିବାରେ ବହୁତ ଗୁଡ଼ିଏ ରିଜନ୍ସ ଅଛି। ଗୋଟେ ହେଉଛି କ୍ରାଇମ୍, ଯଦି ରେପ୍ଟା ଝିଅ against, she is a victim, फिर भी ଆମର ସୋସାଇଟିଟା ସେ ଝିଅକୁ ଷ୍ଟିଗମାଟାଇଜ୍ କରୁଛନ୍ତି। ପ୍ଲସ୍ ବାପା ମା ୟା ପ୍ୟାରେଣ୍ଟସ୍ ବି ସେ ଫ୍ୟାମିଲିର ରେପୁଟେସନ୍ ଏଇଟା ଆଗେ ରଖୁଛନ୍ତି କେବେ କେବେ और ସେମାନଙ୍କୁ ଡିସ୍କରେଜ୍ କରେ ଟୁ ରିପୋର୍ଟ। ବଟ୍ ଆମେ ଏଇଟା କହିବା ପାଇଁ ଚାହୁଁଛି କି ସେ ନ ରିପୋର୍ଟ କରିବାଟା ଗୋଟେ ସଲ୍ୟୁସନ୍ ନାହିଁ। ଆମ ସୋସାଇଟି ବି ତାଙ୍କର ଆପ୍ରୋଚ୍ ଟୁୱାର୍ଡ଼ସ୍ ଭିକ୍ଟିମ୍ସ ଚେଞ୍ଜ କରିବା କଥା। ପ୍ଲସ୍ ସେମାନେ ବି ବିନା ଭୟରେ, ଟିକେ ପୋଲିସ ଉପରେ ଟିକେ ଭୟ ବି ରହୁଛି। ଆଉ ସେଥିପାଇଁ ଆମେ ଆମର ଷ୍ଟଲ୍ଟା ଆଜି ଚାଇଲ୍ଡ ଫ୍ରେଣ୍ଡଲି ପୋଲିସ ଷ୍ଟେସନ ର ଫର୍ମାଟ୍ ଡିଜାଇନରେ କରିଛି। ଆଉ ଆମେ 70 plus 77 child friendly police stations ଓଡ଼ିଶାରେ ଅଲରେଡ଼ି ହେଇ ଆସିଛି। ତାମାନେ ଏକ୍ସିଷ୍ଟିଂ ପୋଲିସ ଷ୍ଟେସନରେ ଗୋଟେ ସ୍ପେସ୍ ଆମେ ଚାଇଲ୍ଡ ଫ୍ରେଣ୍ଡଲି ପ୍ୟାଟର୍ନରେ କନଭର୍ଟ କରିକିରି ସେଇଟା ଅପଲିଫ୍ଟ କରାଯାଉଛି। ତ ଆମେ ଆଶା କରୁଛି ନେକ୍ସଟ 4 ବର୍ଷ ଭିତରେ ଓଡ଼ିଶାର ସବୁ ପୋଲିସ ଷ୍ଟେସନ ଭିତରେ ଗୋଟେ ଚାଇଲ୍ଡ ଫ୍ରେଣ୍ଡଲି ସ୍ପେସ୍ ରହିବେ, ଯେଉଁଥିରେ ପିଲାମାନେ ସେ ଇମିଡ଼ିଏଟଲି ସେ ଗୋଟେ ଫର୍ମାଲ୍ ଆଟମୋସ୍ଫିୟର ଦେଖିକିରି ଡର ନଥାଇକିରି କମ୍ଫର୍ଟେବଲି ସେଇଠି ବସିକିରି, ସେ ସ୍ପେସ୍ରେ ବସିକିରି ପୋଲିସ ଅଫିସରମାନଙ୍କ ସାଙ୍ଗରେ ତାର ଯେଉଁ ବି କହିବାର ଅଛି କହିପାରିବେ। और ଆମେ ସେ ଚାଇଲ୍ଡ ଫ୍ରେଣ୍ଡଲି ସ୍ପେସ୍ ଏଥିପାଇଁ କ୍ରିଏଟ୍ କରୁଛୁ ସୋ that ସେ ଯେଉଁ ଭୟ ଯେଉଁ ରହିଯାଇଛି, ସେଇଟା କେମିତି ଦୂର କରିବ, ସେ ଉଦ୍ଦେଶ୍ୟରେ ବି ଏଇଟା କରାଯାଉଛି। और ଚାଇଲ୍ଡ ୱେଲଫେୟାର ପୁଲିସ ଅଫିସର ମାନେ ବି ସବୁ ଥାନାରେ ଅଛି। ଆମେ ସବୁ ପିଲାମାନଙ୍କୁ ବି ଏଇଟା ଜଣାଇବା ପାଇଁ ଚାହୁଁଛି through this skit also and through this stall also that ସମସ୍ତେ ତାର ନିଜ ଥାନାର ଚାଇଲ୍ଡ ୱେଲଫେୟାର ପୋଲିସ ଅଫିସରକୁ ଜାଣିବା କଥା, ତାର ନମ୍ବର ରଖିବା କଥା और ଯେତେବେଳେ ଯେକୌଣସି ଦରକାର ଅଛି, it may not be offenses, but police ଆପଣମାନେ ଜାଣିବା କଥା, ଆମର responsibility is not towards children who are victims or children who are in conflict with law. ଆମେ ସବୁ ପିଲାମାନେ ଯାହାର care and attention, care and need of care and children in need of care and protection, CNCP, ସେ ପିଲାମାନଙ୍କ ପାଇଁ ବି ଆମେ ଅଛୁ। ସୋ ସମସ୍ତେ ଯେକୌଣସି ତାର ମନ ଭିତରେ ଦୁଃଖ ହଉ, they can reach out to the child welfare police officer of their thana or to any of the child protection mechanisms available with police or even WCD. ଆମେ ସବୁ ଆପଣ ସୋସାଇଟିରେ ମହିଳା और ପିଲାମାନଙ୍କ ପାଇଁ ଅଛି।
ମ୍ୟାମ୍, BNS ଆସିବା ପରେ ମହିଳା ଓ ଶିଶୁମାନଙ୍କ ପ୍ରତି କେତେ ଶୀଘ୍ର ନ୍ୟାୟ ମିଳିପାରୁଛି?
ସେ ନ୍ୟାୟ, ଶୀଘ୍ର ନ୍ୟାୟର ପ୍ରୋଭିଜନ୍ସ ଗୁଡ଼ା ଅଛି ଇନ୍ ଭାରତୀୟ ନାଗରିକ ସୁରକ୍ଷା ସଂହିତା, ଯେଉଁ ପାଇଁ ଆଡଜର୍ନମେଣ୍ଟସ୍ ଦୁଇଟାରୁ ଅଧିକା ଦେଇପାରିବେ ନାହିଁ। ଟାଇମ୍ ଲାଇନ୍ ଫିକ୍ସ କରାଯାଇଛି, ଏତିକି ଦିନ ଭିତରେ, 60 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରିବାକୁ ପଡ଼ିବ ଆଉ ଚାର୍ଜସିଟ୍ରୁ ଏତିକି ଦିନ ଭିତରେ କଗ୍ନିସନ୍ସ ନେବାର ଅଛି, କଗ୍ନିସନ୍ସରେ ଏତିକି ଦିନ ଭିତରେ ଆକ୍ୟୁଜ୍ ପ୍ରଡକ୍ସନ୍ ହେବାର ଅଛି, ଆକ୍ୟୁଜ୍ ପ୍ରଡକ୍ସନ୍ରେ ଏତିକି ଦିନ ଭିତରେ କମିଟାଲ ହେବାର ଅଛି। ତ ଏସବୁ ଟାଇମ୍ ଲାଇନ୍ସ ଯେଉଁ ପାଇଁ ଫିକ୍ସ ହେଲା, ଆଶା କରୁଛି that faster, ଯେଉଁ ଆଗରୁ ଟ୍ରାଏଲ୍ ପାଇଁ ଏତେ ଲମ୍ବା ଲମ୍ବା ଅପେକ୍ଷା କରିବାକୁ ପଡ଼ୁଥିଲା ଫାଇନାଲ ଜଷ୍ଟିସ୍ ପାଇଁ, ଆମେ ଆଶା କରୁଛୁ with the new provisions in Bharatiya Nagarik Suraksha Sanhita, trial will be expedited, leading to faster justice for the victims of crime.
ମହିଳା ଶିଶୁମାନଙ୍କ ପାଇଁ କ'ଣ ରହିବ ମେସେଜ ମ୍ୟାମ୍?
ଆପଣମାନେ ବିନା ଭୟରେ ଆପଣଙ୍କର ଯେକୌଣସି ଇସ୍ୟୁ ଅଛି, ଆପଣ ଆପଣଙ୍କର ଥାନାରେ ଆପଣଙ୍କର ଚାଇଲ୍ଡ ୱେଲଫେୟାର ଅଫିସର ୟା ମହିଳା ଆଣ୍ଡ ଶିଶୁ ଡେସ୍କ ଅଫିସର, ସେମାନଙ୍କ ପାଖକୁ ବିନା ଭୟରେ ଆସନ୍ତୁ। ଯଦି ଆପଣଙ୍କୁ ସେଇଠି ଇନକନଭିନିଏନ୍ସ କିଛି ହେଉଛି, ଆମର ଅଫିସ ଭୁବନେଶ୍ୱରରେ ଅଛି, ଆମର ନମ୍ବରଟା ଆମର ୱେବସାଇଟ୍ରେ ଅଛି। ଆପଣ kindly reach out to us. We will extend all our help in whatever ways possible.
Thank you.
Thank you.
ଆପଣମାନେ ଶୁଣୁଥିଲେ ମ୍ୟାଡ଼ାମ୍ ଯାହା କହୁଥିଲେ, ଯେଉଁଠି ମହିଳା ଏବଂ ଶିଶୁଙ୍କ ଉପରେ ଯେଉଁଠି ବି ନିର୍ଯାତନା ହେଉଛି, ସେମାନେ ଭୟଭୀତ ନ ହୋଇ, ନ ଡରି ଆସିକି ଥାନାରେ କମ୍ପ୍ଲେନ୍ ଦିଅନ୍ତୁ। ଯେ ଚାଇଲ୍ଡ ଫ୍ରେଣ୍ଡଲି ଅଫିସର ଅଛନ୍ତି, ଯେ ମହିଳା ଡେସ୍କ ଅଫିସର ଅଛନ୍ତି, ତାଙ୍କୁ ଆପଣଙ୍କ କମ୍ପ୍ଲେନ୍ ଶୁଣନ୍ତୁ। ଯଦି ସେଠି ଆପଣ ଶୁଣିବା ପାଇଁ ଆପଣଙ୍କୁ ଖରାପ ଲାଗୁଛି, ତେବେ ଭୁବନେଶ୍ୱରରେ ଯେଉଁଠି ଅଛି, ରସୁଲଗଡ଼ ଛକ ଉପରେ ଅଛି ତାଙ୍କର ଅଫିସ୍। କ୍ରାଇମ୍ ବ୍ରାଞ୍ଚର ଏଇଟା ଗୋଟେ ଅଂଶ ହେଉଛି Crime Against Women and Child Welfare। ସେଇଠି ଆପଣମାନେ ଆସିକି ନିଜର ଅଭିଯୋଗ ଶୁଣାଇ ପାରିବେ। ଯେଉଁ ଆଉ ମ୍ୟାଡ଼ାମଙ୍କ କହିବା କଥା, ବର୍ତ୍ତମାନ BNS ଆସିବା ପରେ ଯେଉଁମାନେ ପୀଡ଼ିତା ଅଛନ୍ତି, ସେମାନଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ କରାଯାଇପାରୁଛି, ସେ ନେଇ ଚେଷ୍ଟା ମଧ୍ୟ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁସିଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।